ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପଣ୍ଡିତେ। ଆପଣ ଘରକୁ ଆସି ବହୁତ କମ ସମୟ ଭିତରେ ଲଗ୍ନ ସ୍ଥିର କରିଦେଲେ।
ଏ ସ୍ତ୍ରୀ ଲୋକଟା ପ୍ରେତ କାଳରେ ଲିପ୍ସା ଆଉ କେଦାରର ବାହାଘର କାହିଁ କରିବାକୁ ଚାହୁଁଛି? ସେ କାଳରେ ତ ପ୍ରେତାତ୍ମା ମାନଙ୍କର ମିଳନ ହୁଏ। ଅନେକ ଥର କୌଣସି ଦୁଷ୍ଟ ଆତ୍ମା କେଉଁ ଉତ୍ତମ ଆତ୍ମା ଉପରେ ତା ପ୍ରଭାବ ବିସ୍ତାର କରିନିଏ। ଛାଡ଼, ମୁଁ ବା କ'ଣ କରିପାରିବି? ଏମିତି ଲୋକମାନଙ୍କ ସାଙ୍ଗରେ ପଙ୍ଗା ନେବା ଜମା ଉଚିତ ନୁହେଁ। ନାରାୟଣ ହରି ହରି, ନାରାୟଣ ହରି ହରି, ନାରାୟଣ ହରି ହରି।
ୟା ମାନେ କେଦାରଙ୍କୁ ଲିପ୍ସା ଆଉ ସାନମାଙ୍କ ମାୟାଜାଲରୁ ବାହାର କରିବା ପାଇଁ ମୋ ହାତରେ ମାତ୍ର 3ଟି ଦିନ ଅଛି।
ସମସ୍ତେ ମିଠା ଖାଆନ୍ତୁ, କାରଣ ଆଜି ସନ୍ଧ୍ୟାରେ ମୁଁ କେଦାରଙ୍କ ବର୍ଥଡେ ପାର୍ଟି ଦେବି ସମସ୍ତଙ୍କୁ। Happy birthday Kedar.
Piyush, ଟିକେ ଆରେ ବାବା, ଗାତରେ ମୋ ଗୋଡ଼ ପଶିଯାଇଛି, ଟିକେ ଉଠା।
ମାଉସୀ।
ପିୟୁଷ।
ହଁ, ଉଠନ୍ତୁ ଉଠନ୍ତୁ।
ପିୟୁଷ।
ଆରାମସେ ଆରାମସେ, କିଛି ହେଇନି ମାଉସୀ, ଉଠି ପଡ଼ନ୍ତୁ। ବ୍ୟସ୍ତ ହୁଅନ୍ତୁନି, କିଛି ହବନି।
ପିୟୁଷ, ଦେଖିଲୁ ପୁଅ, ଏ ଫୋନଟା ମୋ ପୁଅ ପ୍ରତୀକର କି? ହଁ, ଏଇ ଫୋନ ତ ମୋ ପୁଅ ପ୍ରତୀକର।
ଏଇଟା ନିଶ୍ଚୟ ପ୍ରତୀକ ରହିଥିବ। ୟାକୁ ପ୍ରମାଣ ଭଳିଆ ସମ୍ଭାଳିକି ରଖିବାକୁ ପଡ଼ିବ।
ଖରାପ ହେଇଯାଇଛି ନା ମାଟି କାଦୁଅରେ? ବୋଧେ ମୋ ପୁଅ ମୋବାଇଲଟାକୁ ଏଇଠି ହଜେଇ ଦେଇକିରି ନ ପାଇକି ପଳେଇ ଯାଇଛି। ଆରେ ପିୟୁଷ, ତୁ ପ୍ରତୀକକୁ କେତେବେଳରୁ ଏଠି ଖୋଜୁଛୁ? ସେ ଏଠି କାହିଁକି ଥିବ? ସେ କୁଆଡ଼େ ଚାଲି ଯାଇଥିବ। ମତେ ଲାଗୁନି ସେ ଏଠି ମିଳିବ ବୋଲି। ତୁ ଥରେ ଗୌରୀ ସହିତ କଥା ହେଇଯା। ପିୟୁଷ, ଥରେ ତାକୁ ପଚାରିଲୁ ସିଏ ଏଠି ମୋ ପୁଅକୁ ଦେଖିପାରୁଛି ନା ନାହିଁ। କିଏ ଜାଣେ, ଆମେ ଯାହାକୁ ଦେଖିପାରୁନୁ ସେ ହୁଏତ ଦେଖିପାରୁଥିବ।
ହଁ, ମୁଁ ଦିଦିଙ୍କୁ ଫୋନ୍ କରୁଛି।
ପିୟୁଷର ଭିଡ଼ିଓ କଲ୍। ହଁ, କହ।
ଦିଦି, ମୁଁ ଏଠି ଚାରିଆଡ଼େ ସବୁ ଖୋଜି ସାରିଲିଣି, ହେଲେ ମୋତେ ପ୍ରତୀକ ଫୋନ୍ ଛଡ଼ା ଆଉ କିଛି ମିଳୁନି।
ଲକ୍ଷ୍ମୀ ମାଉସୀଙ୍କୁ ଆଜି ତାଙ୍କ ପୁଅ ବାବଦରେ ସତ ଯାହା ସେଇଟା କହିବାକୁ ପଡ଼ିବ।